ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନରେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ସାଂସଦ ବିଭୁପ୍ରସାଦ ତରାଇ, ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ସମେତ ଅନେକ ବିଜେପି ନେତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ଏହି ଅଭିଯାନରେ ଯୋଡ଼ି ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତୃଣମୂଳ ସ୍ତରରୁ ବିଜେପିକୁ ଆହୁରି ମଜବୁତ କରାଯିବ। ବୁଥ୍ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଓଡ଼ିଶାରେ ପ୍ରଥମ ଥର କରି ଲୋକମାନେ ସରକାର ଗଢ଼ିଛନ୍ତି। ଲୋକଙ୍କ କାମ ମୂଳ ଲକ୍ଷ୍ୟ ରହିବ। ରୋଜଗାର ସହିତ ଗରିବ ରହିବ ନାହିଁ ବୋଲି ବିଜେପି ସଂକଳ୍ପ ନେଇଛି। ନିର୍ବାଚନ ସମୟରେ ବିଜେପି ଯେଉଁ ସବୁ ଇସ୍ତାହାର ଦେଇଥିଲା, ତାକୁ ସବୁ ପୂରଣ କରୁଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେପି କିଭଳି ଭଲ କାମ କରିବ, ତାହା ପାଇଁ ଯୋଜନା ଆରମ୍ଭ ହୋଇଯାଇଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।